ରାଜଧାନୀର ରାଜରାସ୍ତାକୁ ଅକ୍ତିଆର କଲେ ଦୁଇ ପ୍ରମୁଖ ରାଜନୈତିକ ଦଳ। ସହର ସାରା ଛାଇଯାଇଛି ବିଜେଡି ଓ ବିଜେପିର ପୋଷ୍ଟର। ରାସ୍ତା ମଝିରେ ବଡ଼ ବଡ଼ ପୋଷ୍ଟର ଓ ହୋର୍ଡିଂ ଯୋଗୁଁ ସାଧାରଣ ଲୋକଙ୍କ ଯାତାୟାତରେ ବି ଅସୁବିଧା ଉପୁଜିଛି। ହେଲେ ଆଗାମୀ ଉର୍ଜା ଉତ୍ସବର ଶ୍ରେୟ ନେବା ଚକ୍କରରେ ଅଣଦେଖା ହୋଇଛି ଲୋକଙ୍କ ସମସ୍ୟା।
ରାଜଧାନୀ ଭୁବନେଶ୍ୱରରେ ପୋଷ୍ଟର ଛାଉଣି। ସହର ସାରା ରାସ୍ତା ମଝିରେ ଓ ରାସ୍ତା କଡ଼ରେ ଲାଗିଛି ଉଭୟ ବିଜେପି ଓ ବିଜେଡିର ପୋଷ୍ଟର। ନିଜ ନିଜ ଭିତରେ ପ୍ରତିଯୋଗିତା କାରଣରୁ ସାଧାରଣ ଲୋକଙ୍କ ଅସୁବିଧା ପ୍ରତି ବି ଦୁଇ ପ୍ରମୁଖ ରାଜନୈତିକ ଦଳ ଆଖି ବୁଜି ଦେଇଥିବା ଅଭିଯୋଗ ହୋଇଛି। ଆଗାମୀ 7 ତାରିଖରେ ପାରାଦୀପରେ ଉର୍ଜା ଉତ୍ସବ ଲାଗି ରାସ୍ତାରେ ଲାଗିଛି ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ବଡ଼ ହୋର୍ଡିଂ ଓ ପୋଷ୍ଟର। ସତେ ଯେପରି ରାଜଧାନୀ ରାଜରାସ୍ତାକୁ ଅକ୍ତିଆର କରିନେଇଛନ୍ତି ବିଜେଡି ଓ ବିଜେପି।
ରାଜଧାନୀରେ ଲାଗିଛି ଗଣ୍ଡା ଗଣ୍ଡା ପୋଷ୍ଟର। ସେ ବିଜେଡି ପୋଷ୍ଟର ହେଉ ବା ବିଜେପିର, ଯୁଆଡ଼େ ଦେଖିବେ କାନ୍ଥ ବାଡ଼ କେବଳ ପୋଷ୍ଟରରେ ହିଁ ଭର୍ତ୍ତି ହୋଇଯାଇଛି। ବର୍ତ୍ତମାନ ମୁଁ ପହଞ୍ଚିଛି ରାଜଭବନ ଛକରେ, ଯାହା ହେଉଛି ନୋ ହୋର୍ଡିଂ ଜୋନ୍। ହେଲେ ଏଠି ମୋଦି ହୁଅନ୍ତୁ ବା ନବୀନ ହୁଅନ୍ତୁ କି ମାଳ ମାଳ ପୋଷ୍ଟରରେ ରାସ୍ତା କଡ଼ ଗୁଡ଼ିକ ଆଚ୍ଛାଦିତ ହୋଇଛି ଏବଂ ଗୋଟିଏ ପଟରେ ଯେତେବେଳେ ରାସ୍ତାରେ ଗାଡ଼ି ଯାଉଛି, ଅନ୍ୟ ପଟକୁ ଦେଖିବାରେ ଅସୁବିଧା ମଧ୍ୟ ହେଉଛି।
ଭୁବନେଶ୍ୱର ସବୁ ପ୍ରମୁଖ ଛକ ମଝିରେ ଓ ରାସ୍ତାକଡ଼ରେ ଲାଗିଛି ଏକାଧିକ ହୋର୍ଡିଂ। ଏପରିକି ବାଦ୍ ପଡ଼ିନି 144 ଧାରା ଜାରି ହୋଇଥିବା ସ୍ଥାନ ଓ ନୋ ହୋର୍ଡିଂ ଜୋନ୍। ଆଉ ଚର୍ଚ୍ଚା ହେଉଛି, ଦଳୀୟ ନେତାଙ୍କୁ ପୋଷ୍ଟର ଲାଗିଥିବାରୁ କାର୍ଯ୍ୟାନୁଷ୍ଠାନ ନେଉନାହିଁ ବିଏମ୍ସି, ଚାପରେ ବି ଅଛି ପୋଲିସ।
ବହୁତ ଅସୁବିଧା ହେଉଛି, ଦେଖୁଛନ୍ତି। ଆଉ କ'ଣ କହିବି ଏ ବିଷୟରେ? ଉଠେଇଦେଲେ ଭଲ ହୁଅନ୍ତା। ଏ ତ ବହୁତ ଅସୁବିଧାର କାରଣ, ଦେଖାହେଉନି କିଛି ଯେହେତୁ ଆଉ।
କେବଳ ଏଇ 144 ଏରିଆ ନୁହେଁ ବା ଏଇ ନୋ ହୋର୍ଡିଂ ଜୋନ୍ ନୁହେଁ, ବିଭିନ୍ନ ନୋ ହୋର୍ଡିଂ ଜୋନ୍ରେ ମଧ୍ୟ ଦଳୀୟ ପୋଷ୍ଟର ଲାଗିଥିବା ଚର୍ଚ୍ଚା ହେଉଛି ଏବଂ ଅଭିଯୋଗ ମଧ୍ୟ ହେଉଛି, ଥାନାରେ ଏତଲା ମଧ୍ୟ ଦାୟର କରାଯାଉଛି। ହେଲେ କୌଣସି ଅଧିକାରୀ ବା କୌଣସି ବିଏମ୍ସିର କୌଣସି ଅଧିକାରୀ କଥା କୁହନ୍ତୁ ବା କୌଣସି ପୋଲିସ କର୍ମଚାରୀ କଥା କୁହନ୍ତୁ, ଏ ହୋର୍ଡିଂକୁ ଉଠାଇବା ପାଇଁ ଯେମିତି କାହାର ସତ୍ସାହସ ନାହିଁ। ଏଠି ଗୋଟିଏ ଜିନିଷ କୁହାଯାଇପାରେ ଯେ ରାଜନୈତିକ ଲୋକଙ୍କ ଚାପରେ ପଡ଼ି ପୋଲିସ ଏହି ପୋଷ୍ଟର ହଟାଉନି ନା ନିଜର ଦଳୀୟ ପୋଷ୍ଟର ଲାଗିଛି ବୋଲି ବିଏମ୍ସି ଏ ପୋଷ୍ଟର ହଟାଉନି, ଯାହାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।